ବରଗଡ଼ ଜିଲ୍ଲା ପଦ୍ମପୁରର ଜେନିଥ୍ ଲାୟନ୍ସ ଗୁରୁକୁଳରେ ଗତ 14 ତାରିଖରେ ଅନୁଷ୍ଠିତ ହୋଇଥିବା ଶିଶୁ ଦିବସରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିର ସମାଜରେ ବୟସ୍କ ଲୋକଙ୍କୁ ଅବହେଳା କରାଯାଉଥିବା ବେଳେ ଏଥିରେ ଜେଜେବାପା ଜେଜେମାମାନଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପଦେଶ ଦେଇଥିଲେ।
ଜେନିଥ୍ ଲାୟନ୍ସ ଗୁରୁକୁଳରେ ଶିଶୁ ଦିବସ ଗତ 14 ତାରିଖରେ ପାଳିତ ହୋଇଯାଇଛି। ଏହି ଅବସରରେ ଉପସଭାପତି ସୁଶାନ୍ତ କୁମାର ରଥ ଓ ସମ୍ପାଦକ ପବନ କୁମାର ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କ 200ରୁ ଉର୍ଦ୍ଧ୍ୱ ଜେଜେବାପା ଓ ଜେଜେମା ଯୋଗ ଦେଇଥିଲେ। ସେମାନେ ଶିଶୁମାନଙ୍କୁ ଖୁବ୍ ସୁନ୍ଦର କାହାଣୀ ଶୁଣାଇଥିଲେ। ଏହି ସମୟରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବି ସରକାର ଶିଶୁର ସାର୍ବଜନୀନ ବିକାଶ ପାଇଁ ଜେଜେବାପା ଓ ଜେଜେମାଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ଗୁରୁତ୍ୱ ଆରୋପ କରିଥିଲେ। ନର୍ସରୀ ଶ୍ରେଣୀରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ବିଭିନ୍ନ ପ୍ରକାର ମନମୁଗ୍ଧକର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକି ଖୁବ୍ ମନଛୁଆଁ ହୋଇଥିଲା।
Today, actually, it was a long cherished dream to have this sort of function in our school premises to involve the grandparents in a holistic development of children. Actually, we tried our level best to communicate all the parents, and I am happy enough that I had today more than 200 grandfather and grandmother. We had some small programs on the Children's Day, and we combined both the programs, the involvement of grandparents in the holistic development of children, by the same time celebration of Children's Day together. I hope we had a grand success for this program because I saw grandparents dancing, laughing along with their grandchildren, and some of the grandparents, I was surprised enough, who narrated the story of their life and their experiences. And I specially requested most of the grandparents to specially give them time so that their life experiences will be shared with the grandson and daughter, and at least they get some valuable experiences of life which will help them to build their character in future. Thank you.
ଛାତ୍ରଛାତ୍ରୀଙ୍କ ଦ୍ୱାରା କିଛି ସାମାଜିକ ମୂଲ୍ୟବୋଧ ବାର୍ତ୍ତା ବହନ କରି ଏକ ରୋଡ୍ ଶୋ ମଧ୍ୟ ଆୟୋଜିତ ହୋଇଥିଲା। ଏହି ରୋଡ୍ ଶୋରେ ଦୁର୍ନୀତି ହଟାଅ, ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ସ୍ୱଚ୍ଛ ଭାରତ ସ୍ୱଚ୍ଛ ପଦ୍ମପୁର ବାର୍ତ୍ତା ବହନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଉତ୍ସବକୁ ସଫଳ କରିବା ପାଇଁ ଛାତ୍ରଛାତ୍ରୀ ଏବଂ ଶ୍ରେଣୀ ଶିକ୍ଷକମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ଆଉ ମୁଁ ଆଜି ଯେଉଁ ପ୍ରୋଗ୍ରାମଟା କଲି, ଗ୍ରାଣ୍ଡ ସକ୍ସେସ୍ ହେଲା ବୋଲି ମୋତେ ଲାଗୁଛି। ଆଉ ଏମିତି ଏଇଭଳି ପ୍ରୋଗ୍ରାମ ଆଗକୁ ମୁଁ କରିବି। ଆଉ ମୋତେ ସବୁଠୁ ଖୁସି ଲାଗିଲା ଯେ ଯେତେବେଳେ କ୍ଲାସ୍ 2ର ଛୁଆମାନେ ଆସିକି ଏଠି ଛୁଆମାନଙ୍କ ସାଙ୍ଗରେ ନାଚିକି ତାଙ୍କର ଜେଜେବାପାଙ୍କୁ ଡାକିକି ନଚେଇ ଦେଲେ, ମୋତେ ସେଇ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା।
ପରିଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବି ସରକାର ଅଭିଭାବକ ଓ ଜନସାଧାରଣଙ୍କୁ ଭବିଷ୍ୟତରେ ଏଭଳି ସାମାଜିକ ଓ ସଂସ୍କାରଧର୍ମୀ ବାର୍ତ୍ତା ନେଇ ରୋଡ୍ ଶୋ ମାଧ୍ୟମରେ ଜନସାଧାରଣଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବାର ଉଦ୍ୟମ ଜାରି ରଖିବେ ବୋଲି ଉଦ୍ବୋଧନ ଦେଇଥିଲେ। ବରଗଡ଼ ପଦ୍ମପୁରରୁ ଘନଶ୍ୟାମ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।